ଖତ ଖାଉଛି ସୋଲାର ଚାଳିତ ପାନୀୟ ଜଳ ପ୍ରକଳ୍ପ। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ବ୍ୟବସାୟୀ। କୁମ୍ଭକର୍ଣ୍ଣ ନିଦ୍ରାରେ ସ୍ଥାନୀୟ ପ୍ରଶାସନ। ଉନ୍ନୟନ ଯୋଜନାର ନିଛକ ଚିତ୍ର। ଖତ ଖାଉଛି ସୋଲାର ପାନୀୟ ଜଳ ପ୍ରକଳ୍ପ। ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ବ୍ୟବସାୟୀ ଓ ସାଧାରଣ ଲୋକେ। ତଥାପି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବଜାରରେ। 2021 ମସିହାରେ ଉଦ୍ଘାଟନ ହୋଇଥିବା ଏହି ପ୍ରକଳ୍ପ ମାସଟିଏ ଚାଲିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ ଓ ସାଧାରଣ ଲୋକେ। କୁଜଙ୍ଗ ବ୍ଲକ ସଦର ମହକୁମାରେ ଥିବା କୁଜଙ୍ଗ ବଜାରରେ ଅନେକ ଗୁଡ଼ିଏ ସରକାରୀ କାର୍ଯ୍ୟାଳୟ ଓ ବ୍ୟବସାୟ ପ୍ରତିଷ୍ଠାନ ରହିଛି। ସେହିପରି ସପ୍ତାହକୁ ଦୁଇଥର ସାପ୍ତାହିକ ହାଟ ମଧ୍ୟ ବସିଥାଏ। ଫଳରେ ଦୈନିକ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ। ମାତ୍ର ବଜାର ମଧ୍ୟରେ କୌଣସି ପାନୀୟ ଜଳର ସୁବିଧା ନଥିବା ଯୋଗୁଁ ପ୍ରବଳ ଖରାରେ ବସି ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି। ତେବେ ପାନୀୟ ଜଳ ସୁବିଧା ପାଇଁ ହୋଇଥିବା ସୋଲାର ପ୍ରକଳ୍ପଟି ବର୍ଷେ ହେବ ଅଚଳ ହୋଇପଡ଼ିଥିବା ବେଳେ ମରାମତି ମଧ୍ୟ ହେଉନାହିଁ। ବ୍ଲକ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର କେଇ ହାତ ଦୂରରେ ଥିବା ବେଳେ ନା ପ୍ରଶାସନିକ ଅଧିକାରୀ, ଲୋକପ୍ରତିନିଧି କାହାର ଏଥିପ୍ରତି ଦୃଷ୍ଟି ପଡୁନାହିଁ।
ଏ ପାଣି ପାଇଁ ଆମେ ହଇରାଣ ହେଉଛୁ ବେପାରୀମାନେ ପାଇଁ। ଆଉ ଏ ପାଣି ଟିକେ ଟ୍ୟୁବୱେଲ୍ ଥାଇକି ଖରାପ ହେଇଯାଇଛି। ଆଉ ଯେଉଁଠି ପାଣି ପାଇଁ ଯାଉଛୁ, ସେ ବିରୋଧୀ କରୁଛନ୍ତି, କାହିଁ ଆଉଛ ଆଉ ଏମିତି କହୁଛନ୍ତି। ଆଉ କାହିଁ ଦେବୀ ଘରୁ ଆଉଛି। ଆଉ ସେ କହୁଛନ୍ତି ହେଉଛି କାହିଁ ଖରାପ ହେଇଛି, ଆଉ ଆସିବନି, ତେମେ ପଇସା ଦେଲେ ଆମେ ସଜାଡ଼ିବୁ, ଏମିତି କହୁଛନ୍ତି। ଆଉ
ଏଇଟା 11 ମସିହାର ନୁହଁ, ଏଇଟା ହେଉଛି ଏଇ 21 ମସିହାର। ଏଇଟା 2021ରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଠି ଗୋଟେ ସୋଲାର ଲଗେଇଛନ୍ତି, ଯାହାକି ପୂର୍ବରୁ ଥିବା ପାଇପ୍ ଦେହରେ ମଟରଟା ଫିଟିଂ କରିକିରି ଉପରେ ଟାଙ୍କି ଥୋଇ ସୋଲାରଟା ଲଗେଇଲେ ଏବଂ ତା ବିଲ୍ କରିକିରି ନେଲା ପରଦିନ, ବୋଧେ ମାସକ ହେଇନି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେ ପୁଣି ଖରାପ ହେଇଗଲା।
ଜୁଏଲାରୀ ମୋର ଅଛି। ମୋ ଦୋକାନ ସାମ୍ନାରେ ଏଇ ଯେଉଁ ପାଣି ଟାଙ୍କିଟି ହେଇଛି, ଯାହା ଏଥିରେ ହେଇଥିଲା, ଆମେ ବହୁତ ଖୁସି ହେଇଯାଇଥିଲୁ। ପାଣି ପାଇଁ ଆମେ ବହୁତ ଡହଳ ବିକଳ ହେଉଥିଲୁ। ସେଠୁ ହନୁମାନ ମନ୍ଦିର ଅଧା କିଲୋମିଟର, ଏଠୁ ଦେବୀ ମଣ୍ଡପରୁ ଆମେ ପାଣି ଆଣିକି ଧୂପ ଟିକେ ଦଉ କିମ୍ବା ଆମେ ପିଉ। ବହୁତ ଲୋକ ଆସନ୍ତି ଦୋକାନକୁ, ପାଣି ଟିକେ ମାଗନ୍ତି। ପାଣି ଟିକେ ପାଇବା ପାଇଁ ଭାରି କଷ୍ଟ।
ବ୍ୟବସାୟୀ ତଥା ଜନସାଧାରଣଙ୍କ ପାନୀୟ ଜଳ ସମସ୍ୟାକୁ ଦୂର କରିବାକୁ 2021 ମସିହାରେ ହାଟ ମଧ୍ୟରେ ବସାଯାଇଥିଲା ସୋଲାର ଚାଳିତ ପାନୀୟ ଜଳ ପ୍ରକଳ୍ପ। ପ୍ରାୟ 3.5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପକୁ ଖୋଦ୍ ବିଧାୟକ ଉଦ୍ଘାଟନ କରିଥିଲେ। ମାତ୍ର ତାହା କିଛିଦିନ ପରେ ଅଚଳ ହୋଇପଡ଼ିଥିଲା। କିନ୍ତୁ ପ୍ରାୟ ବର୍ଷେ ହେବ ଏହା ଅଚଳ ହୋଇ ଖତ ଖାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏନେଇ ବ୍ଲକ ଓ ଆରଡବ୍ଲ୍ୟୁଏସ୍ଏସ୍ ଓ ପଞ୍ଚାୟତ ନିରବଦ୍ରଷ୍ଟା ସାଜିଛି। ତେବେ ଏନେଇ ସ୍ଥାନୀୟ ମହିଳା ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିପାରେ ତୁରନ୍ତ ମରାମତି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ଲୋକ ପ୍ରତିନିଧି।
କୁଜଙ୍ଗର ସେ ସୋଲାରଟା 15 ଦିନ ହେଲା ଖରାପ ହେଇଗଲାଣି, 20 ଦିନ ଖଣ୍ଡେ ହେଲାଣି। ତ ଆମେ ଏବେ ଡାକିଥିଲୁ ସେ କଣ୍ଟ୍ରାକ୍ଟରକୁ, ସେ ସଜାଡ଼ିବାକୁ କହିଛି। ପରଦିନ ଭିତରେ ସେ ଟ୍ୟୁବୱେଲ୍ଟା ଲାଗିଛି।
କୁଜଙ୍ଗରୁ ସନ୍ତୋଷ ମଲଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।